ଜାଗାକୁ ଯଦି ସରକାର ନିଏ, ଶିଳ୍ପ ହୁଏ ବୋଲେ ଆମେ ଆଉ ଚାଷ ଲୋକ କେମିତି ବଞ୍ଚିବୁ? ଚାଷ କଲେ ହିଁ ଆମର ବଞ୍ଚିବା, ଆମ ପିଲାମାନଙ୍କର ସାହାରା ସେଇଟା।
ଆମର ହକ୍ ଜମି ପାଇଁ ଆମେ ଲଢ଼ିବୁ ହିଁ ଲଢ଼ିବୁ। ଆମେ ମରିବୁ ପଛେ ସେଟାକୁ ଆମେ ଛାଡ଼ିବାର କଦାପି ନୁହଁ।
କେତେଜଣ ସେ ସରକାରୀ କର୍ମଚାରୀମାନଙ୍କୁ ପଠାଉଛନ୍ତି ଏଠୁକୁ ଆମ୍ବ ଗଛ ହାଣିବା ପାଇଁ। ଆମେ କେମିତି ବଞ୍ଚିବୁ, କ'ଣ କରିବୁ?
ଶିଳ୍ପ ସ୍ଥାପନ ନାଁରେ ଭିଟାମାଟି ହରାଇବେ ଜନଜାତି ସମ୍ପ୍ରଦାୟର ଲୋକ। ଏଭଳି ସ୍ଥିତି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳ ସିମନବାଡ଼ିଠାରେ। ଆମେ ଆଜି ଆସି ପହଞ୍ଚିଛୁ ସେଇ ସିମନବାଡ଼ିର ସିମନବାଡ଼ି ଠାରୁ ଡକରବାଡ଼ିକୁ ସଂଯୋଗ କରୁଥିବା ରାସ୍ତା କଡ଼ରେ 9 ହେକ୍ଟର ଜମିକୁ ବର୍ତ୍ତମାନ ସରକାର ଶିଳ୍ପ ସ୍ଥାପନ କରିବା ପାଇଁ ସ୍ଥିର କରିଛନ୍ତି। ଏବେ ଏହି ଚାଷ ଜମିରେ ଯଦି କହିବା, ସ୍ଥାନୀୟ ଜନଜାତିର ସମ୍ପ୍ରଦାୟର ଲୋକମାନେ ଦୀର୍ଘ କାହିଁ କେଉଁ ଅମଳରୁ ହଳଦୀ ଚାଷ କରି ଚଳି ଆସୁଛନ୍ତି। କିନ୍ତୁ ସରକାର ଏବେ ନଜର କରିଛନ୍ତି ଏଠାରେ ଶିଳ୍ପାୟନ କରିବେ। ଯଦି ଶିଳ୍ପାୟନ ହୁଏ, ଲୋକଙ୍କର ଭିଟାମାଟି ଯିବା ସହିତ ତାଙ୍କର ରୋଜଗାର ଯେଉଁ ରହିଛି, ସେ ରୋଜଗାର ମଧ୍ୟ ହରାଇବେ। ଯଦି ଆମେ କିଛି ଜନଜାତି ସମ୍ପ୍ରଦାୟର ଲୋକଙ୍କ ସହିତ କଥା ହେଉଥିଲୁ, ସେମାନଙ୍କ କହିବା କଥା ହେଲା, ଆମକୁ ଶିଳ୍ପ ଦରକାର ନାହିଁ, ଆମକୁ ଦରକାର ରହିଛି ଆମର ଭିଟାମାଟି ଏବଂ ଆମର ଜଙ୍ଗଲ। ଯେଉଁମାନେ ଜଙ୍ଗଲରୁ ଯେଉଁ ଜୀବନ ଜୀବିକା ରହିଛି ଆଦିବାସୀ ଲୋକଙ୍କର, ସେମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ହରାଇବା ଆଶଙ୍କାରେ ଚିନ୍ତା ବଢ଼ିଛି। ଆଜି ଗାଁରେ ବସିଥିଲା ବୈଠକ ଏବଂ ବାରମ୍ବାର ଯେଉଁ ସରକାର ଅଧିକାରୀମାନେ ଏଇ ଜମିକୁ ଦେଖିବା ପାଇଁ ଆସୁଛନ୍ତି ଏବଂ ହସ୍ତାନ୍ତର କରିବେ ଗୋଟେ ଶିଳ୍ପପତିକୁ, ସେଥିପାଇଁ ଚିନ୍ତା ବଢ଼ିଛି।
ଦେଖନ୍ତୁ, ଶିଳ୍ପ ହେଲେ ତ ଉନ୍ନତି ହେବ, କିନ୍ତୁ ଆମେ ଯିବୁ କୁଆଡ଼େ? ଆମ ଜମି ଆମେ ପୂର୍ବପୁରୁଷରୁ ଯେଉଁ ଭିଟାମାଟି ଆମେ ଚାଷ କରି ଆସିଛୁ, ପୁଣି ଆମକୁ ଘରଡିହ ମଧ୍ୟ ଏଇ ଜାଗାରେ ମିଳିଛି। ଆଉ ସେଇଟା ଯଦି ଉଚ୍ଛେଦ କରାଯିବ, ଆମେ କେମିତି ହେବୁ? ଆମେ କୁଆଡ଼େ ଯିବୁ? ଆମେ ଜଙ୍ଗଲ ଉପରେ ଆଉ ଏଇ ହିଁ ଅଳ୍ପ ଜମି ଉପରେ ଆମେ ନିର୍ଭର କରି ଚଳୁଛୁ। ଆଉ ଆମର ଚାକିରି ନାହିଁ, ବାକିରି ନାହିଁ, ଆଉ ସେ ପ୍ରକାର ଆମର ଅବସ୍ଥା ସବୁ। ସେଥିପାଇଁ ଆମେ ସବୁ ଏଇ ଜାଗାରେ ବସିଛୁ। ଏଇଟା ଆମେ ଛାଡ଼ିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦିଆଯାଏ ନା, ଆମେ ଛାଡ଼ିପାରିବୁ ନାହିଁ।
ଆଜ୍ଞା, ଆମର ଏଇ ଜାଗା ପୂର୍ବପୁରୁଷଙ୍କର ଜାଗା। ଏଇ ଜାଗା ଉପରେ ଆମର ନିର୍ଭର କରି ଆମେ ଚଳି ଆସୁଛୁ। ଆଉ ଏଇ 2025 ଜଣାପଡ଼ିଗଲା ଯେ ଆମର ସରକାର ଏଇ ଜାଗାକୁ ନେଇଯାଉଛି ଏବଂ ନୋଟିସ୍ ବି କରିଥିଲେ। ଆଉ ନୋଟିସ୍ ପାଇବାରୁ ଆମେ ତହସିଲଦାରଙ୍କୁ ଦେଖା କଲୁ। ସେ ତହସିଲଦାର କହିଲେ କି ଯେ ସେଠି ତ କାହାର ପଟ୍ଟା ନାହିଁ କହିଲେ। ମୁଁ କହିଲି, ସାର୍, ଆମର ପଟ୍ଟା ଅଛି, ଦଖଲ ତ ନଥିଲେ ବି ପଟ୍ଟା ଅଛି, ଦଖଲ ବି ହେଉଛି। କିନ୍ତୁ ୟା ସତ୍ତ୍ୱେ ବି ବାରମ୍ବାର ଆମର ରାଜସ୍ୱ ବିଭାଗରୁ ଆସିକି ଲୋକେ ଜାଗାଟାକୁ ଚିହ୍ନଟ କରୁଛନ୍ତି। ହେଲେ ଆମେ କହିଛୁ ମଧ୍ୟ ତାଙ୍କୁ, ଯେହେତୁ ଖାଲି ଆମେ ଏଠି ଦଖଲ କରୁନୁ, ଆମର ଘର ବାରି ବି ଅଛି, ଘର ଅଛି ଏବଂ ଆମ୍ବ ଗଛ, ଆମ ଆମ୍ବ ବଗିଚା ବି ଅଛି। ତେଣୁ ତହସିଲଦାରଙ୍କୁ କହିଲା ସତ୍ତ୍ୱେ ଆମେ ଆଜି ନୁହଁ, ଆମେ 2025ରୁ ଆମେ ବାରମ୍ବାର ଦାବି କରି ଆସୁଛୁ। ଖାଲି ଦାବି ନୁହଁ, ଆମେ ଲିଖିତ ଅଭିଯୋଗ କରି ଆସୁଛୁ। ତହସିଲଦାର ବି କହିଛନ୍ତି ଯେ ଯାହାର ପଟ୍ଟା ଅଛି ସେମାନଙ୍କୁ କିଛି ଜାଗା ଦିଆଯିବ ଇତ୍ୟାଦି ଅନେକ କଥା। କିନ୍ତୁ ଆମର ଦାବି ହେଉଛି ଏ ଜାଗାରେ ଶିଳ୍ପ ସ୍ଥାପନ ହେଲେ ଆମର କ୍ଷତି ହେବ।
ଆମେ ଭୂମିହୀନ ଅଛୁ ଆଜ୍ଞା। ଆଉ ଭୂମିହୀନ ଥିବା ପିରିୟଡ଼ରେ ଆମମାନଙ୍କୁ କିଛି ଜାଗା ମିଳିଛି, ଯେଉଁଟାକି ଆଜି ଆମେ ଶୁଣିବାକୁ ପାଉଛୁ ଆମର ଶିଳ୍ପ ସେଇ ଜମିରେ ଶିଳ୍ପ ବସାଇବା ପାଇଁ ଯୋଜନା କରୁଛନ୍ତି। ଆମମାନେ ସେଇ ଜାଗାକୁ ନେଇ ଏବେ ସ୍ଥିତି ଅନୁସାରେ ଘରଦ୍ୱାର ଟିକେ କରିବୁ ବୋଲା ବେଳେ ଶୁଣୁଛୁ ଶିଳ୍ପ ଜମି କରିବା ପାଇଁ ବୋଲି ସରକାର ତାକୁ ଅନ୍ୟ ଜଣକୁ ହାତ ଟେକି ଦେବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଆଜି ଆମେ ଚାହୁଁଛୁ ଆମ ଜମି ଆମକୁ ଦେଇ ସରକାର ଠିକ୍ ନିଷ୍ପତ୍ତି ନିଅନ୍ତୁ, ନହେଲେ ତ ଆମେ ସମସ୍ତେ ବସିଛୁ, ଯାହାକି ଆଗାମୀ ଦିନ ଆମେ ଏଟାକୁ ଆନ୍ଦୋଳନ ନେଇକି ଆମର ରାସ୍ତା ରୋକ ବି କରିବୁ। ଆଉ ଆମର ଡିହ ବାଡ଼ି ଯାହା ଆମକୁ ଜାଗା ଦେଇଥିଲେ, ସେଟା ଆମକୁ ହିଁ ଦିଆଯାଉ। ଆମେ ସେଟାକୁ ଅନ୍ୟ କାହା ହାତକୁ ଦେବାକୁ ଯିବାକୁ ଦେବୁନୁ।
ଆମର ଦାବି କରିବାର କାରଣ ହିଁ କି ଯେ ଆମେ ହେଉଛୁ ଚାଷୀ ଆଉ ଆମେ ହଳଦୀ ଚାଷ ଆଉ ଆମ୍ବ ଗଛ ଲଗେଇଛୁ। ଏହି ଜାଗାକୁ ଯଦି ସରକାର ନିଏ, ଶିଳ୍ପ ହୁଏ ବୋଲେ ଆମେ ଆଉ ଚାଷ ଲୋକ କେମିତି ବଞ୍ଚିବୁ? ଚାଷ କରିପାରିବୁନୁ ନା। ଏଥିପାଇଁ ଆମର ଦାବି, ଆମେ ଚାଷୀ ଲୋକ, ଆମକୁ ଜମି ଦରକାର। ଆମେ ଚାଷ କଲେ ହିଁ ଆମର ବଞ୍ଚିବା, ଆମ ପିଲାମାନଙ୍କର ସାହାରା ସେଇଟା। ଚାଷୀ ଦ୍ୱାରା ଆମ ପିଲାମାନେ ପାଠ ପଢ଼ି ପାରୁଛନ୍ତି, ଚାଷୀ ଦ୍ୱାରା ଆମେ ସବୁ କିଛି କରିପାରୁଛୁ। ସେଇଟା ପାଇଁ ଜମି ପାଇଁ ଆମେ ଦାବି କରିବାକୁ ଚାହୁଁଛୁ। ଆଉ ସରକାର ଯଦି ଶିଳ୍ପ କରେ, ତାହେଲେ ତ ଆମେ ଚାଷୀ କରିପାରିବୁନୁ ନା, ଆମେ ବଞ୍ଚିବୁ କେମିତି?
ସରକାର ଆଜି କମ୍ପାନୀ ନାଁରେ ଅଲଗା ଲୋକମାନଙ୍କୁ ଆମର ଯେଉଁ ଭିଟାମାଟିଟା ଯେଉଁ ଅଜା ଜେଜେ ଅମଳରୁ ଆମେ ଯେଉଁ ବଞ୍ଚିକି ଆସୁଛୁ, ଆଉ ସେଠି ଆମ୍ବ ଗଛ ବି କରାହେଇଛି, ଆଉ ପ୍ରତ୍ୟେକ ବିଷୟବସ୍ତୁ ସେଠି କରିକି ଆମେ ବଞ୍ଚିକି ଆସୁଛୁ। ସେଇ ଜିନିଷଟାକୁ ଅନ୍ୟତ୍ର କମ୍ପାନୀ ବସାଇବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି ସରକାର। ତା ଉଦ୍ଦେଶ୍ୟରେ ନେଇକି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ। ଆମେ ମରିବୁ ପଛେ ସେଟାକୁ ଆମେ ଛାଡ଼ିବାର କଦାପି ନୁହଁ। ଆଉ ସମସ୍ତେ ଆଉ ସବୁ ସମୟରେ ସବୁ ପ୍ରକାର ବ୍ୟବସ୍ଥା ନେଇକି ଆମେ ତା ପାଇଁ ଲାଗିବୁ। ଆଉ ବାରମ୍ବାର ଆମେ ତହସିଲଦାରକୁ ମଧ୍ୟ ଲେଖିକି ଦେଇଛୁ। ତଥାପି ତହସିଲଦାର, RI ଅନ୍ୟାନ୍ୟମାନଙ୍କୁ ପଠେଇ ପଠେଇ ଏଇଟା ଆମକୁ ହୀନସ୍ତା କରୁଛନ୍ତି, ଯଦ୍ୱାରା ଆମେ ମଧ୍ୟ ଆଉ ସମ୍ଭାଳି ସମ୍ଭାଳି କେତେ ଆମେ ଏ ପ୍ରକାର ବ୍ୟବସ୍ଥାକୁ ଆମେ ସହିବୁ? ଆଉ ସହିବାର ନାହିଁ। ଆମେ ସମସ୍ତେ ଏକତ୍ରିତ ହେଇକି ଆମର ହକ୍ ଜମି ପାଇଁ ଆମେ ଲଢ଼ିବୁ ହିଁ ଲଢ଼ିବୁ।
ସରକାରୀ ଦେଇଥିଲେ ଆମର ଏନ୍ଆର୍ଜିରେ ଆମ୍ବ ଗଛ ଗୁଡ଼ାକ, ସେ ଆମେ ଲଗେଇକିରି ଆମର ପରିବାର ଆମେ ବର୍ଷକୁ ଯେମିତି ହେଲେ ବି ଏମିତି 20-25 ହଜାର ପାଇକିରି ଆମେ 6-7 ଜଣ ଆମେ ବଞ୍ଚୁଛୁ। ଆଉ ତଳେ ହଳଦୀ ଲଗାଉଛୁ। ଆମକୁ ପଟା ଜମି ବି ଅଛି, ମୋର ସେଟଲମେଣ୍ଟ ପଟା ଜମି, ସେଇଠି ଆମେ ଲଗେଇଛୁ। ଆଉ ସେ ଜାଗାକୁ ଏବେ ଶିଳ୍ପ ନାଁରେ ଦେବା ପାଇଁ ସରକାର ଚାହୁଁଛନ୍ତି। ଆମେ ଯଦି ସେଇଟା ଦେଇଦେଲେ ଆମେ 6-7 ଜଣ କେମିତି ବଞ୍ଚିବୁ? ସେଇଟା ଆମକୁ ସରକାର ଯଦି ଆମକୁ କ'ଣ ଦେବେ କି? ସେଥିପାଇଁ ଆମେ ଏ ଜାଗାଟା ଛାଡ଼ିବୁ ନାହିଁ। ଆମର ସେ ଆମ୍ବ ଗଛ ଗୁଡ଼ାକ ସେମାନେ ହାଣିବା ପାଇଁ କହୁଛନ୍ତି। ଏବେ କେତେ ଜଣ ସେ ସରକାରୀ କର୍ମଚାରୀମାନଙ୍କୁ ପଠାଉଛନ୍ତି ଏଇଠୁକୁ ଆମ୍ବ ଗଛ ହାଣିବା ପାଇଁ। ଆମେ କେମିତି ବଞ୍ଚିବୁ, କ'ଣ କରିବୁ? ଏବେ ମୋ ଦ୍ୱାରା ଆମ ପରିବାର ସବୁ ବଞ୍ଚୁଛନ୍ତି। ଆଉ ଆମେ କେମିତି ବଞ୍ଚିବୁ, ସେଇଟା ଆମକୁ ସରକାର କ'ଣ ଦେବେ କି? ସେଥିପାଇଁ ଆମେ ଏ ଜାଗାଟା କି ଆମ୍ବ ଗଛ ଆମେ ଛାଡ଼ିବୁ ନାହିଁ।
ଗ୍ୟାଦରିଂ ବା ଏକତ୍ରିତ ହେବାର କାରଣ କ'ଣ? କାରଣ ହେଉଛି ମାନେ ଆମେ ଯେଉଁଟାକି ଆମ ପୂର୍ବପୁରୁଷର ବାପା ଜେଜେବାପା ଅମଳରୁ ଯେଉଁଟାକି ଆମେ ହଳଦୀ ଚାଷ କରୁଛୁ, ଅନ୍ୟାନ୍ୟ କାନ୍ଦୁଲ, କୁଇରି ଆଉ କଲିକା ଏମିତି ଚାଷ କରିକି ବଞ୍ଚୁଛୁ। ଆମର ପେଟ ପାଟଣା ହେଉଛି ଏହି ଜମି। ଏହି ଜମି ଉପରେ ଯଦି ଆମେ ଶୁଣିବାକୁ ପାଉଛୁ, ଏ ଆମର ଦାରିଙ୍ଗବାଡ଼ି ତହସିଲ ଆଜ୍ଞା ବା ଅନ୍ୟାନ୍ୟ ଆଜିର ସରକାର, ସେମାନେ ଅନ୍ୟ ହସ୍ତକୁ ବା କମ୍ପାନୀକୁ ଟେକି ଦେବା ପାଇଁ, ଏହି ଜମିକୁ ଟେକି ଦେବା ପାଇଁ ହେଉଛନ୍ତି, ତାହା ଆମେ ଶୁଣିବାକୁ ପାଉଛୁ। ରିସେଣ୍ଟଲି ଗତକାଲି ମଧ୍ୟ ତାଙ୍କେ ସରକାର ପଠେଇଥିଲେ। ସେମାନେ କ'ଣ ନା ଗୋଟେ କ୍ୟାମେରା ଧରିକି ବି ଏହି ଚାରିପଟେ ବୁଲୁଥିଲେ। ସେଇଟା କ'ଣ କରୁଛନ୍ତି ଆମେ ତ ଅଶିକ୍ଷିତ ଗରିବ, ଆମେ ଜାଣିନୁ। କିନ୍ତୁ ଏଇଟା କାହିଁକି ଏ ପ୍ରକାର ହେଉଛି? ଆମେ ପୂର୍ବପୁରୁଷରୁ ଏହି ଜମିକୁ ଚାଷ କରି ଆମର ବଞ୍ଚୁଛୁ। ତେଣୁକରି ଏହି କମ୍ପାନୀ ଯେଉଁଟା ନେବା ପାଇଁ ଚାହୁଁଛି, ସେଇଟା ବିନମ୍ର ସହ ଅନୁରୋଧ କରୁଛୁ, ତାହା ହସ୍ତାନ୍ତର ନ ହେଉ।
ନାଇଁ, ଆମେ ଆମର ମେନଲି ଆମେ ଇଡ଼କୋକୁ ଆମେ କିଛି ଜାଗା ଲ୍ୟାଣ୍ଡ ବ୍ୟାଙ୍କ ପାଇଁ ହେଲା, ଆମେ ଇଡ଼କୋ ସାଙ୍ଗରେ ଆମର ଏଗ୍ରିମେଣ୍ଟ ହେଇଯାଇଛି। ଆମେ ଜାଗା କିଛି ସରକାରୀ ଜାଗା ଯେଉଁଟାକି ଲିଜେବଲ୍ କିସମ ଥିଲା ଆମେ ଦେଇଛୁ, ସେଇଟା ତା'ର ଇନ୍ ଫ୍ୟୁଚର୍ ଡେଭଲପମେଣ୍ଟ ପାଇଁ। ଆଉ ବର୍ତ୍ତମାନ ଯେଉଁମାନଙ୍କୁ ଆମେ କିଛି ଜାଗା ଯେଉଁମାନେ 16,000 ଲେଖେ ପାଇଥିଲେ, ତାଙ୍କ ଜାଗାରେ ଆମର କିଛି ଆମେ ଦେଉନୁ। ସେମାନଙ୍କ ଜାଗା ଯେମିତି ଥିଲା ସେମିତି ଅଛି। ଆମେ ତାଙ୍କର ସ୍ପେଶାଲ୍ ଡ୍ରାଇଭ୍ ନେଇକି ଡିମାର୍କେସନ୍ କରିକି ତାଙ୍କୁ ପୋଜିସନ୍ ମଧ୍ୟ ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ପ୍ଲାନ୍ କରିଛୁ।
ସେମାନେ ଅଭିଯୋଗ ରହୁଛି ସାର୍, ଶିଳ୍ପ ହଉ କିନ୍ତୁ ଏଠି ନ ହୋଇ ଅନ୍ୟ ସ୍ଥାନରେ କରନ୍ତୁ, ସେମାନଙ୍କର ଦାବି ରହୁଛି।
ନାଇଁ, ସେ ସମସ୍ତେ ଯେଉଁ ଜାଗାରେ ଗଲେ ସେମାନଙ୍କ ପ୍ରଶ୍ନ ଉଠିବ। ତେଣୁ ମୁଖ୍ୟ କଥା ହେଲା ସେ ଜାଗା ବର୍ତ୍ତମାନ ଅନୟୁଜ୍ ହେଇକି ଏକା ପଡ଼ିଛି। ଆମେ ଯାଇକି ଭେରିଫାଏ କରିଛୁ, ସାଟେଲାଇଟ୍ ସର୍ଭେ ହେଇଥିଲା, ବିଭିନ୍ନ ଆଡ଼ୁ ଆସିକି ସମସ୍ତ ଆମର ସବ୍ କଲେକ୍ଟର ବି ମ୍ୟାଡ଼ାମ୍ ବି ଯାଇଥିଲେ, କଲେକ୍ଟର ସାର୍ ବି ସେ ଜାଗାକୁ ଯାଇଛନ୍ତି। ହେଲା, ସମସ୍ତଙ୍କର ପରେ ଆମେ ତାପରେ ପୁଣି ପ୍ରୋକ୍ଲାମେସନ୍ କରିଥିଲୁ, ନୋଟିସ୍ କରିଥିଲୁ, ସବୁ ଆମର ପ୍ରପର୍ ଆମର ପ୍ରୋସିଜର୍ ମେଣ୍ଟେନ୍ ହେଇଥିଲା। ମେଣ୍ଟେନ୍ ହେଲା ପରେ ଆମ ଇଡ଼କୋ ସହିତ ଏଗ୍ରିମେଣ୍ଟ ହେଇଛି, ଇଡ଼କୋକୁ ଦେଇଛୁ। ଇଡ଼କୋକୁ ଦେଲେ ଆମର ଡେଭଲପମେଣ୍ଟ ହେବ। ଡେଭଲପମେଣ୍ଟ, ଗାଁର ଡେଭଲପମେଣ୍ଟ ହେଲେ ଗାଁର ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ଏମ୍ପ୍ଲୟମେଣ୍ଟ ପାଇବେ ଯଦ୍ୱାରା ସେ ଏରିଆର ଇମ୍ପ୍ରୁଭମେଣ୍ଟ ହେବ। ଦାରିଙ୍ଗବାଡ଼ି ପାଖାପାଖି ଯେହେତୁ ଆମର ଏଇଟା ଟୁରିଜିମ୍ ପାଇଁ ଏଇଟା ଆମର ଯେହେତୁ ହବ୍ ହେଇଯିବାକୁ ଯାଉଛି ଇନ୍ ଫ୍ୟୁଚର୍ରେ, ତେଣୁ ଦାରିଙ୍ଗବାଡ଼ି ସିମନବାଡ଼ି ଆମର ଏଇଟା ଗୋଟେ କରିଡର ଭଳିଆ, କିରିକୁଟିକୁ ନେଇକି ଗୋଟେ କରିଡର ହେବ, ଟୁରିଜିମ୍ କରିଡର। ତାର ଡେଭଲପମେଣ୍ଟ ପାଇଁ ସରକାର ପୁରା ଫୋକସ୍ରେ ରଖିଛି।
ସାର୍, କିଛି ଚାଷୀ ସରକାର ଯୋଜନାରେ ବଗିଚା କରୁଛନ୍ତି, ଆମ୍ବ ବଗିଚା କରୁଛନ୍ତି, ସେମାନଙ୍କର ବି ଜମି ଯାଉଛି।
ନାଇଁ, ଯେଉଁମାନେ ତାଙ୍କ ରଇତି ଜାଗାରେ କରିଛନ୍ତି ସେ ଜାଗାରେ ଆମର କିଛି ପ୍ରଶ୍ନ ନାହିଁ ହେଲା। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଜାଗାରେ ବି ଆମେ ଯେଉଁ ପ୍ଲଟ୍ଟା ଦେଇଛୁ ସେଥିରେ କିଛି ବଗିଚା ଥିଲା ଭଳିଆ ତ ମୁଁ ଜାଣିପାରୁନି, କାହିଁକି ଆମେ ତାକୁ ଭେରିଫାଏ କରିକି ଆଗେ ଦେଇଛୁ ହେଲା। ଆଉ ବଗିଚା କରିଥିଲେ ତାର ଯାର ଯେଉଁ ଜାଗାରେ କରିଛି ସେ ବଗିଚା, ସେଥିରେ ଆମର କିଛି ଆପତ୍ତି ନାହିଁ।
ଲୋକଙ୍କର ଦାବି ହେଉଛି ଯେ ଆମେ ଶିଳ୍ପ କରେଇଦେବୁ ନାହିଁ ଏବଂ ଯେତେ ଦରକାର ପଡ଼ିଲେ, ଆବଶ୍ୟକତା ପଡ଼ିଲେ ବିରୋଧ କରିବୁ ଏବଂ ଆନ୍ଦୋଳନ କରିବୁ, କିନ୍ତୁ ଆମ ଜମି ଦେବୁନୁ। ଶିଳ୍ପକୁ ଆମେ ବିରୋଧ କରିବୁନୁ। ଶିଳ୍ପ ଅନ୍ୟ ସ୍ଥାନରେ କରନ୍ତୁ, ଅନ୍ୟ ଜମିରେ କରନ୍ତୁ, କିନ୍ତୁ ଆମ ଭିଟାମାଟିରେ ନ କରନ୍ତୁ, ତାହା ସେମାନଙ୍କର ଦାବି ରହିଛି। କନ୍ଧମାଳ ଜିଲ୍ଲା ସିମନବାଡ଼ି ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।